ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्णा कृष्णा हरे कृष्णा हरे हरे। सच्चिदानन्द रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
ଦ୍ୱାରିକାଧୀଶ ଶ୍ରୀକୃଷ୍ଣଙ୍କର ସ୍ୱାଗତ ନିମନ୍ତେ ସମଗ୍ର ଦ୍ୱାରିକା ନଗରୀ ଉଠି ଆସିଛି। ସେଇ ଭିଡ଼ ଭିତରେ ଦର୍ବାକ ରାକ୍ଷସ ବି ରହିଛି, ଯାହାକୁ ଅସୁରରାଜ ବଜ୍ରନାଭ କୃଷ୍ଣଙ୍କୁ ଛଳନାରେ ମାରିବା ପାଇଁ ପଠେଇଛି। କିନ୍ତୁ ବଳରାମ ଅନର୍ଥ ହେବା ପୂର୍ବରୁ ହିଁ ତାକୁ ଟାଳିଦେଲେ, ନିଜ ଗଦାରେ ତାର ଅନ୍ତ କରିଦେଲେ। ଦେବୀ ରୁକ୍ମିଣୀ ଦ୍ୱାରିକାଧୀଶଙ୍କର ଭାବ ବିଭୋର ହୋଇ ସ୍ୱାଗତ କଲେ। ଯେତେବେଳେ ଶ୍ରୀକୃଷ୍ଣ ନିଜର ମାତା ପିତା ଦେବକୀ ଏବଂ ବସୁଦେବଙ୍କୁ ଭେଟିବାକୁ ଯାଆନ୍ତି, ମାତା ଦେବକୀ ନିଜର 6 ଜଣ ସ୍ୱର୍ଗତ ପୁତ୍ରଙ୍କୁ ଭେଟିବାର ଇଚ୍ଛା ପ୍ରକଟ କରନ୍ତି।
ମୁଁ ନିଜର ପୁତ୍ରଙ୍କୁ ଛାତିରେ ଲଗେଇବାକୁ ଚାହୁଁଛି ଦୟାନିଧି। ମୁଁ ନିଜ ପୁତ୍ରଙ୍କୁ ମନ ଭରି ଦେଖିବାକୁ ଚାହୁଁଛି। ନିଜ ପୁତ୍ରଙ୍କ ଦର୍ଶନ ଠାରୁ ଅଧିକ ମୂଲ୍ୟବାନ ବସ୍ତୁ ସଂସାରରେ ଆଉ କିଛି ବି ନାହିଁ। ସେଥିପାଇଁ ଆମର ସ୍ୱର୍ଗତ ପୁତ୍ରଙ୍କୁ ଆମର ଦର୍ଶନ କରାଇ ଦିଅନ୍ତୁ ପ୍ରଭୁ, ଆମର ଦର୍ଶନ କରାଇ ଦିଅନ୍ତୁ।
ତଥାସ୍ତୁ।
କ୍ଷମା କରନ୍ତୁ ପ୍ରଭୁ, କିନ୍ତୁ ଆପଣଙ୍କ ସେ ଛଅ ଭାଇ ଯମଲୋକରେ ନାହାନ୍ତି। ଆପଣ ତ ସବୁ କଥା ଜାଣନ୍ତି ପ୍ରଭୁ। ଆପଣଙ୍କ ସ୍ୱର୍ଗତ ଭାଇ ଏ ମୁହୂର୍ତ୍ତରେ ପାତାଳ ଲୋକରେ ଆଉ ମୁକ୍ତିର ପ୍ରତୀକ୍ଷା କରୁଛନ୍ତି। ପ୍ରଭୁ, ସେ ସମସ୍ତଙ୍କୁ ଆପଣ ହିଁ ମୁକ୍ତି ଦେଇପାରିବେ।
ଅସୁରେଶ୍ୱର ବଜ୍ରନାଭଙ୍କର ଅସୁରେଶ୍ୱର ବଜ୍ରନାଭଙ୍କର ଅସୁରେଶ୍ୱର ବଜ୍ରନାଭଙ୍କର, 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 ଅସୁରେଶ୍ୱର ବଜ୍ରନାଭଙ୍କର।
ଜୟ, ଜୟ,
ବଜ୍ରନାଭର ଜୟ ଜୟକାର ଶୁଣୁଛ ନା?
ଆରେ ବୁଢ଼ୀମା, ତମେ? ପ୍ରଣାମ।
ଆୟୁଷ୍ମତୀ ଭବ,
ପ୍ରଣାମ ବୁଢ଼ୀମା।
ସୌଭାଗ୍ୟବତୀ ଭବ। ବୋହୂ, ଔପଚାରିକତା ତ୍ୟାଗ କର। ଏବେ ଆମେ ସମସ୍ତେ ଜୀବନ ମୃତ୍ୟୁର ସୀମାରେଖା ଉପରେ ଦଣ୍ଡାୟମାନ।
ବୁଢ଼ୀମା, ଇଏ କେମିତି ଅଶୁଭ କଥା କହୁଛନ୍ତି ଆପଣ?
ମୁଁ ତୁମକୁ ସତ କଥା କହୁଛି ବୋହୂ, ତମେ ବଜ୍ରନାଭର ପତ୍ନୀ ଆଉ ରାଜକୁମାରୀ ପ୍ରଭାବତୀ ବଜ୍ରନାଭର ପୁତ୍ରୀ। ପ୍ରଭାବତୀ, ତୋ ପିତା ସ୍ୱୟଂ ଭଗବାନଙ୍କୁ ଆହ୍ୱାନ କରିବାକୁ ଯାଉଛନ୍ତି। ଦ୍ୱାରିକା ପୃଥିବୀବାସୀଙ୍କ ନିମନ୍ତେ ବୈକୁଣ୍ଠ ଆମର ସମକକ୍ଷ, ଆଉ ସେହି ଦ୍ୱାରିକା ଉପରେ ଆକ୍ରମଣ କରିବାର ମୂର୍ଖାମି କରୁଛି ବଜ୍ରନାଭ। ଏବେ ଏ କଥା କାହାକୁ ଅଛପା ନାହିଁ ଯେ ଶ୍ରୀକୃଷ୍ଣ ହିଁ ଭଗବାନ। କିନ୍ତୁ ଦୁର୍ଭାଗ୍ୟ ଯେ ବଜ୍ରନାଭ ଏ କଥା ମାନିବାକୁ ପ୍ରସ୍ତୁତ ନୁହେଁ। ଆଉ ତମେ ଦୁହେଁ ବି ଏ କଥା ବୁଝିବାକୁ ରାଜି ନୁହଁ।
ନା ବୁଢ଼ୀମା, ଏମିତି କୌଣସି ବି କଥା ନାହିଁ।
ତେବେ ଯାଅ ଯାଅ, ନିଜେ ଯାଇ ବୁଝାଅ ବି ତାଙ୍କୁ ଯେ ଦ୍ୱାରିକା ଉପରେ ଆକ୍ରମଣ କରିବାର ଭୁଲ କରିବାରୁ ଏବଂ କୃଷ୍ଣକୁ ଈର୍ଷା କରିବାର ପାପରୁ ତାକୁ ରୋକ। ଭଗବାନ ତ ସର୍ବଶକ୍ତିମାନ, ସେଥିପାଇଁ ଭଗବାନଙ୍କ ସମ୍ମୁଖରେ ନିଜର ଶକ୍ତି ପ୍ରଦର୍ଶନ କରିବା ମୂର୍ଖାମି। ଭଗବାନଙ୍କ ସମ୍ମୁଖରେ ସେ ଶକ୍ତିର ପ୍ରଦର୍ଶନ ବା କଣ, ଯାହା ଭଗବାନଙ୍କର ପ୍ରଦତ୍ତ। ସୁମତି, ପ୍ରଭାବତୀ, ନିଜ ମାତା ପିତାଙ୍କୁ କେହି କଣ ଈର୍ଷା କରେ? କେହି କଣ ନିଜ ମାତା ପିତାଙ୍କୁ ଦ୍ୱେଷୀ କରେ? କେହି କଣ ନିଜ ମାତା ପିତାଙ୍କ ଅସ୍ତିତ୍ୱ ଲୋପ କରିବାର ଅଭିଳାଷ ପୋଷଣ କରେ? ଶ୍ରୀକୃଷ୍ଣ ତ ଆମ ସମସ୍ତଙ୍କର ମାତା ପିତା, ସେ ସୃଷ୍ଟିର ରଚୟିତା। ଏ ସୃଷ୍ଟି ତାଙ୍କର ହିଁ ଲୀଳା। ତାଙ୍କ କୃପା ଦୃଷ୍ଟି ଦ୍ୱାରା ମୃତ୍ୟୁ ବି ସହଜ, ସୁନ୍ଦର ଏବଂ ସାବଲୀଳ ହୋଇଥାଏ। ଆଉ ତାଙ୍କ କ୍ରୋଧରେ ଜୀବନ ବି ମୃତ୍ୟୁକୁ ଭୟଙ୍କର ହୋଇଯାଏ। ପୁତ୍ରୀ ପ୍ରଭାବତୀ, ପ୍ରଭାବତୀ, ଯଦି ତୁ ବଜ୍ରନାଭକୁ ବାଧା ନ ଦଉ, ତେବେ ଏ ଜୟ ଜୟକାର ହାହାକାରରେ ବଦଳିଯିବ। ହଁ, ହାହାକାରରେ ବଦଳିଯିବ।
ନା ବୁଢ଼ୀମା, ନା।
ପ୍ରଭୁ, ମୋ ପ୍ରଭୁ ଆସିଗଲେ, ମୋ ପ୍ରଭୁ ଆସିଗଲେ, ମୋ ପ୍ରଭୁ ଆସିଗଲେ। ମହାରାଣୀ, ମହାରାଣୀ, ମୋ ପ୍ରଭୁ ଆସିଗଲେ, ମୋ ପ୍ରଭୁ ପାତାଳ ଲୋକକୁ ଆସିଗଲେ। ଆଜି ଅନେକ ବର୍ଷ ପରେ ମୋ ପ୍ରତୀକ୍ଷାର ଅନ୍ତ ହେଲା। ପ୍ରଭୁ ଏ ପାତାଳ ଲୋକରେ ପାଦ ଦେଇ ନିଜର ତୁଚ୍ଛ ଭକ୍ତ ବଳିକୁ ଅନୁଗ୍ରହିତ କରିଦେଲେ। ଆଜି ମୁଁ ମୋ ପ୍ରଭୁଙ୍କୁ ଦର୍ଶନ କରିବି, ଆଜି ମୁଁ ପ୍ରଭୁଙ୍କ ଦର୍ଶନ କରିବି। ତମେ ସବୁ ଭଗବାନଙ୍କର ଭବ୍ୟ ସ୍ୱାଗତର ପ୍ରସ୍ତୁତି କର। ତାଙ୍କ ମାର୍ଗରେ ପୁଷ୍ପ ବିଛେଇ ଦିଅ, ଯେମିତି ତାଙ୍କ ଶ୍ରୀଚରଣ ଏଠାରେ ପଡ଼ିବାରେ କୌଣସି କଷ୍ଟ ନ ହଉ। ମହାରାଜ ବଳିଙ୍କର ଏ ସମଗ୍ର ପାତାଳ ଲୋକକୁ ସୁଶୋଭିତ କରିଦିଅ, ସୁଗନ୍ଧିତ କରିଦିଅ।
ଯାଉଛନ୍ତି ମହାରାଜ?
ମୋ ପ୍ରଭୁଙ୍କ ସ୍ୱାଗତ କରିବାକୁ। ମୋ ପ୍ରଭୁ ନିଜେ ପାତାଳ ଲୋକକୁ ଆସୁଛନ୍ତି। ମୁଁ କଣ ମହଲରେ ଛିଡ଼ା ହେଇ ତାଙ୍କ ପ୍ରତୀକ୍ଷା କରୁଥିବି? ନା ମହାରାଣୀ ନା, ତାଙ୍କୁ ପାଛୋଟିବାକୁ ପାତାଳ ଲୋକର ଦ୍ୱାର ଯାଇଯିବି, ଯେମିତି ମୁଁ ତାଙ୍କ ଦର୍ଶନର ଅଧିକରୁ ଅଧିକ ସୁଯୋଗ ଦେଇପାରିବି। ଯୋଉ ପର୍ଯ୍ୟନ୍ତ ପ୍ରଭୁ ଏ ପାତାଳ ଲୋକରେ ରହିବେ, ମୁଁ ତାଙ୍କ ସେବା କରୁଥିବି। ମୁଁ ତାଙ୍କର ଅଧିକରୁ ଅଧିକ ସେବା କରି ପୁଣ୍ୟ ଅର୍ଜନ କରିବାକୁ ଚାହୁଁଛି। ଏବେ ମୁଁ ମୁହୂର୍ତ୍ତଟିଏ ବି ବିଳମ୍ବ କରିବା ଉଚିତ ହବନି। ପ୍ରଭୁ, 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 ମୋ ପ୍ରଭୁ, ମୋ ପ୍ରଭୁ, ମୋ ପ୍ରଭୁ ଆସିଲେ, ମୋ ପ୍ରଭୁ ଆସିଲେ, ମୋ ପ୍ରଭୁ ଆସିଲେ, ମୋ ପ୍ରଭୁ ଆସିଲେ, ମୋ ପ୍ରଭୁ, ମୋ ପ୍ରଭୁ, ମୋ ପ୍ରଭୁ, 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 ମୋ ପ୍ରଭୁ ଆସିଗଲେ, ମୋ ପ୍ରଭୁ ଆସିଗଲେ, ମୋ ପ୍ରଭୁ ଆସିଗଲେ, ପ୍ରଭୁ, ପ୍ରଭୁ, ମୋ ପ୍ରଭୁ, ପ୍ରଭୁ ମୋ ଆସିଗଲେ, ପ୍ରଭୁ, ପ୍ରଭୁ ଆସିଗଲେ, ମୋ ପ୍ରଭୁ,
ମହାତ୍ମା ବଳି, ତୁମେ ପ୍ରକୃତରେ ଦୃଢ଼ ପ୍ରତିଜ୍ଞ। ମୁଁ ତୁମ ଉପରେ ଅତି ପ୍ରସନ୍ନ। ଗୁରୁଙ୍କ ଅଭିଶାପ ଏବଂ ମୋ ମାୟାରେ ବି ଭୟଭୀତ ହେଲନି ତମେ। ସବୁ କିଛି ବି ହରାଇ ନିଜର ବଚନ ପୂର୍ଣ୍ଣ କରିଛ। ଏଣୁ ମୁଁ ତୁମକୁ ସେହି ସ୍ଥାନ ଦେଉଛି ଯାହା ବଡ଼ ବଡ଼ ଦେବତାଙ୍କ ନିମନ୍ତେ ବି ପ୍ରାପ୍ତ କରିବା କଷ୍ଟକର। ସାର୍ବଣୀ ମନ୍ୱନ୍ତରରେ ତୁମକୁ ମୋର ପରମ ଭକ୍ତ ଇନ୍ଦ୍ରଙ୍କ ପଦ ପ୍ରାପ୍ତି ହେବ। ସେ ପର୍ଯ୍ୟନ୍ତ ତମେ ପାତାଳ ଲୋକରେ ନିଜ ଅଜା ମହାରାଜ ପ୍ରହ୍ଲାଦଙ୍କ ସହିତ ଆନନ୍ଦପୂର୍ବକ ନିବାସ କର।
ପ୍ରଭୁ, ପ୍ରଭୁ, ଆପଣ ପାତାଳ ଲୋକରେ ପଦାର୍ପଣ କରି ସମଗ୍ର ପାତାଳ ଲୋକକୁ ପବିତ୍ର କରିଦେଲେ। ପ୍ରଭୁ, ପ୍ରଭୁ, ଆପଣଙ୍କ ଦର୍ଶନ କରି ଏମିତି ପ୍ରତୀୟ ହଉଛି ଯେମିତି କେବଳ ମୁଁ ନୁହଁ, ସମଗ୍ର ପାତାଳ ଲୋକର ବାସୀ ଜନ୍ମ ଜନ୍ମାନ୍ତରର ଚକ୍ରରୁ ମୁକ୍ତ ହୋଇଯାଇଛନ୍ତି। ପ୍ରଭୁ, ପ୍ରଭୁ, ବାମନ ଅବତାରରେ ଆପଣ ମୋ ମସ୍ତକରେ ପାଦ ଥାପି ମୋତେ ଉଦ୍ଧାର କରିଥିଲେ, କିନ୍ତୁ ଏବେ ଆପଣ ନିଜର ଦକ୍ଷିଣ ହସ୍ତ ମୋ ମସ୍ତକରେ ରଖି ମୋତେ ଉଦ୍ଧାର କରନ୍ତୁ ପ୍ରଭୁ, ମୋତେ ଉଦ୍ଧାର କରନ୍ତୁ।
ତଥାସ୍ତୁ।
ହେ ଦୈତ୍ୟରାଜ ବଳି, ତୁମେ ମହାତ୍ମା। ଯେ ପର୍ଯ୍ୟନ୍ତ ଏ ସଂସାର ରହିବ, ତୁମର ନାମ ଭକ୍ତଙ୍କ ଶ୍ରେଣୀରେ ସବୁଠୁ ଉର୍ଦ୍ଧ୍ୱରେ ରହିବ। ଲୋକେ ତୁମକୁ ଆଦର ଏବଂ ଶ୍ରଦ୍ଧାରେ ସ୍ମରଣ କରିବେ। ତୁମେ ଭକ୍ତିର ବିରଳ ଉଦାହରଣ ରୂପରେ ସର୍ବଦା ଅନ୍ୟ ଭକ୍ତଙ୍କର ମାର୍ଗଦର୍ଶନ କରିଚାଲିଥିବ। ହେ ରାଜନ, ତୁମେ ମୋର ବାମନ ଅବତାର ସମୟରେ ମୋତେ ତିନି ପାଦ ଭୂମି ଦାନ କରିବାର ଯେଉଁ ସଂକଳ୍ପ କରିଥିଲ, ସେ ସଂକଳ୍ପ ପୂର୍ଣ୍ଣ କରିବା ନିମନ୍ତେ ତୁମେ ନିଜର ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଆଦେଶର ଉଲ୍ଲଂଘନ କରିଥିଲ ଏବଂ ନିଜର ସର୍ବସ୍ୱ ମୋତେ ଦାନ କରିଥିଲ। ସେ ଦାନରେ ତୁମେ ଦାନ ବୀରତ୍ୱର ପରାକାଷ୍ଠାକୁ ସ୍ପର୍ଶ କଲ। ତୁମେ ସର୍ବଶ୍ରେଷ୍ଠ ଦାନବୀର ହେଇଗଲ।
ପ୍ରଭୁ, ପ୍ରଭୁ, ଏପରି କହି ଆପଣ ଏ ତୁଚ୍ଛ ଭକ୍ତର ମାନ ବୃଦ୍ଧି କରୁଛନ୍ତି। ଦାନ ତ ସେ ହିଁ ଦେଇପାରିବ ଯେ କୌଣସି ବସ୍ତୁର ସ୍ୱାମୀ। ସମସ୍ତ ଚରାଚରର ସ୍ୱାମୀ କେବଳ ଆପଣ ଅଟନ୍ତି ପ୍ରଭୁ। ଆଉ ମୁଁ ଭଲା, ମୁଁ ଆପଣଙ୍କୁ କଣ ଦାନ ଦେଇପାରିବି?
ହେ ରାଜନ, ଏହା ହିଁ ତ ତମ ଉଦାରତାର ପରିଚୟ। ତମେ ତ ଶ୍ରେଷ୍ଠ ଗୁରୁଙ୍କର ଭଣ୍ଡାର, ଆଉ ନହେବେ କାହିଁକି? କାରଣ ତମେ ଭକ୍ତ ପ୍ରହ୍ଲାଦଙ୍କ ପୌତ୍ର। ତମ ଶିରାରେ ବି ଭକ୍ତି ଏବଂ ଶ୍ରଦ୍ଧା ଭଳି ଶ୍ରେଷ୍ଠ ଗୁଣ ରକ୍ତ ରୂପରେ ପ୍ରବାହିତ। ସେଥିପାଇଁ ତମେ ମୋର ସର୍ବଦା ଅନ୍ତରଙ୍ଗ।
ପ୍ରଭୁ, ଇଏ ମୋର ପରମ ସୌଭାଗ୍ୟ ପ୍ରଭୁ, ମୋର ପରମ ସୌଭାଗ୍ୟ ପ୍ରଭୁ। ପ୍ରଭୁ, ପ୍ରଭୁ, ଆପଣଙ୍କ ଶ୍ରୀଚରଣରେ ଏଇ ଦାସର କୁଟୀରକୁ ପବିତ୍ର କରନ୍ତୁ। ଆସନ୍ତୁ ପ୍ରଭୁ, ଆସନ୍ତୁ।
ନାଇଁ, ଏବେ ମତେ ତମେ ବି ଦ୍ୱାରିକା ଉପରେ ଆକ୍ରମଣ କରିବାରୁ ବିରତ କରିପାରିବନି ମହାରାଣୀ। ନା ମୋର ପ୍ରିୟ ରାଜକୁମାରୀ ପ୍ରଭାବତୀ ମୋ ଉପରେ ପ୍ରତିବନ୍ଧକ ଲଗାଇ ପାରିବ। ମୁଁ ଅବଶ୍ୟ ଦ୍ୱାରିକା ଉପରେ ଆକ୍ରମଣ କରିବି ଏବଂ ଦ୍ୱାରିକା ସହିତ ସେ ଗୌଡ଼ କୃଷ୍ଣର ବି ବଧ କରିବି।
କ୍ଷମା କରନ୍ତୁ ପିତାଶ୍ରୀ, ଯାହାର କୌଣସି ଆଦି ନାହିଁ, ଯାହାର କୌଣସି ଅନ୍ତ ନାହିଁ, ତାଙ୍କୁ ବଧ କରିବାକୁ ଚାହୁଁଛନ୍ତି ଆପଣ?
ରାଜକୁମାରୀ ପ୍ରଭାବତୀ, ମୋର ତରବାରୀ ଯେତେବେଳେ ଥରଟିଏ କୋଷମୁକ୍ତ ହୁଏ, ନିଜର ମୁଣ୍ଡ ଟେକେ, ସେତେବେଳେ ଶତ୍ରୁର ମସ୍ତକ ନତ କରି ବା ନିଜ ଚରଣରେ ପତିତ କରିବା ପରେ ହିଁ କୋଷକୁ ପ୍ରତ୍ୟାବର୍ତ୍ତନ କରେ। ଏବେ ତରବାରୀ କୃଷ୍ଣର ମୁଣ୍ଡ କାଟ କରି କିମ୍ବା ମଥା ନତ କରି ହିଁ କୋଷବଦ୍ଧ ହବ।
ପିତାଶ୍ରୀ, ମୁଁ ତ କେବଳ ଏତିକି ଜାଣିଛି ଯେ ଭଗବାନଙ୍କ ସମ୍ମୁଖରେ ପ୍ରତ୍ୟେକ ବ୍ୟକ୍ତିକୁ ନତମସ୍ତକ ହେବାକୁ ପଡ଼ିଥାଏ। ଆପଣଙ୍କ ତରବାରୀକି ବି ସେୟା କରିବାକୁ ପଡ଼ିବ।
ରାଜକୁମାରୀ, ତୁମେ ଜାଣି ରଖିବା ଉଚିତ ଯେ ମୋ ଭବିଷ୍ୟତ ମୋ ବାହୁ ଉପରେ ନିର୍ଭରଶୀଳ। ମୋ ବାହୁ ବଳରେ ସେ କୃଷ୍ଣ ସହିତ ଦ୍ୱାରିକାର ବି ବିନାଶ କରିବାର କ୍ଷମତା ରହିଛି, ଶକ୍ତି ରହିଛି।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ତୁମେ ହିଁ ତ ସ୍ୱାମୀ ସଖା ଆମର, ତୁମେ ହିଁ ତ ସ୍ୱାମୀ ସଖା ଆମର।
ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ପ୍ରଭୁ, ଆମେ ସମସ୍ତେ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛୁ। ଆପଣଙ୍କ ଦର୍ଶନ ପ୍ରାଣୀଙ୍କ ନିମନ୍ତେ ଅତ୍ୟନ୍ତ ଦୁର୍ଲଭ, କିନ୍ତୁ ଆପଣ ସ୍ୱୟଂ ପାତାଳ ଲୋକରେ ପଦାର୍ପଣ କରି ଆମକୁ ଅନୁଗ୍ରହିତ କରିଛନ୍ତି। ହେ ସଚିଦାନନ୍ଦ ସ୍ୱରୂପ ଶ୍ରୀକୃଷ୍ଣ, ଆପଣ ସମଗ୍ର ଜଗତର ନିର୍ମାତା, ଆପଣ ହିଁ ପରମବ୍ରହ୍ମ ପରମେଶ୍ୱର। ହେ ଯୋଗେଶ୍ୱର, ହେ ଯୋଗେଶ୍ୱରଙ୍କ ଅଧୀଶ୍ୱର, ଆପଣ ମୋ ଉପରେ ଏପରି କୃପା କରନ୍ତୁ ଯେ ମୋ ଚିତ୍ତ, ମୋ ଧ୍ୟାନ, ମୋ ମନ, ମୋର ସବୁକିଛି ଆପଣଙ୍କ ଶ୍ରୀଚରଣରେ ଲାଗି ରହୁ। ହେ ପ୍ରଭୁ, ମୁଁ ତ କେବଳ ସେବକ ଆପଣଙ୍କର। ମୋ ଭଳି ସେବକଙ୍କୁ ନିଜ କୃପାରେ ନିଷ୍ପାପ କରିଦିଅନ୍ତୁ ପ୍ରଭୁ, ମୋ ପାପକୁ ନାଶ କରିଦିଅନ୍ତୁ। କାହିଁକି ନା ଯେଉଁ ମନୁଷ୍ୟ ସମ୍ପୂର୍ଣ୍ଣ ଶ୍ରଦ୍ଧାରେ ଆପଣଙ୍କ ଆଜ୍ଞା ପାଳନ କରିଥାନ୍ତି, ସେମାନେ ଏ ସମଗ୍ର ସଂସାରର ବନ୍ଧନରୁ ମୁକ୍ତ ହେଇଯାଆନ୍ତି ପ୍ରଭୁ। ହେ ପ୍ରଭୁ, ଆଜି ଭଗବାନ ସ୍ୱୟଂ ନିଜ ଭକ୍ତ ଦ୍ୱାରରେ ପଦାର୍ପଣ କରିଛନ୍ତି। କୁହନ୍ତୁ ପ୍ରଭୁ, ମୋଠାରୁ କି ସେବା ଚାହାନ୍ତି?
ହେ ଦୈତ୍ୟରାଜ, ମଞ୍ଛି ପ୍ରଜାପତିଙ୍କ ପତ୍ନୀ ପୃଷ୍ଣୀ 6 ଜଣ ଦେବତାଙ୍କୁ ଜନ୍ମ ଦେଇଥିଲେ। ସେ 6 ଦେବତା ପରମପିତା ବ୍ରହ୍ମଦେବଙ୍କୁ ଉପହାସ କଲେ। ତାଙ୍କୁ ଏ ଅପରାଧର ଦଣ୍ଡ ଦେବା ନିମିତ୍ତ ଶ୍ରୀ ବ୍ରହ୍ମା ତାଙ୍କୁ ଅଭିଶାପ ଦେଲେ। ସେଥିପାଇଁ ସେ 6 ଦେବତାଙ୍କୁ ଅସୁର ଯୋନିରେ ଜନ୍ମ ନେବାକୁ ପଡ଼ିଲା। ତୁମରି କୂଳରେ ହିରଣ୍ୟକଶିପୁ ଘରେ ସେ ଦେବତାଙ୍କର ଜନ୍ମ ହେଲା। ସାପରୁ ମୁକ୍ତି ନ ମିଳିବା କାରଣରୁ ଏ 6 ଜଣ ଦେବତା ଜନ୍ମ ଜନ୍ମାନ୍ତର ଚକ୍ରରୁ ମୁକ୍ତ ହେଇପାରିଲେନି। ଭିନ୍ନ ଭିନ୍ନ ଯୋନିରେ ଜନ୍ମ ନେଇ ଚାଲିଲେ। ହେ ମହାବଳୀ, ଅନ୍ତରେ ସେ 6 ଦେବତା ଯୋଗମାୟାଙ୍କ ଶରଣାପନ୍ନ ହେଲେ। ଆଉ ଯୋଗମାୟା ଦ୍ରବୀଭୂତ ହୋଇ ସେମାନଙ୍କୁ ମୋ ମାତା ଦେବକୀଙ୍କ ଗର୍ଭରେ ହିଁ ଛାଡ଼ିଦେଲେ। ଦେବକୀ ମାତା 6 ଜଣ ଦେବତାଙ୍କୁ ଜନ୍ମ ଦେଲେ। ଆଉ ଜନ୍ମ ନେବା ମାତ୍ରକେ ମୋ ମାମୁଁ କଂସ ସେମାନଙ୍କୁ ମାରିଦେଲେ। ହେ ମହାବଳୀ, ମୁଁ ମୋର ସେହି 6 ଜଣ ଭାଇଙ୍କୁ ପୃଥିବୀ ଲୋକକୁ ଫେରେଇ ନେବା ନିମନ୍ତେ ତମ ନିକଟକୁ ପାତାଳ ଲୋକକୁ ଆସିଛି। ହେ ରାଜା ବଳି, ମୋ ମାତା ଆଜି ପର୍ଯ୍ୟନ୍ତ ନିଜର 6 ପୁତ୍ରଙ୍କୁ ଭୁଲି ପାରିନାହାନ୍ତି, ଯାହାଙ୍କୁ ଜନ୍ମ ଦେବା ମାତ୍ରେ ମୃତ୍ୟୁ ତାଙ୍କୁ ମମତାର ସ୍ପର୍ଶରୁ ବିଚ୍ଛିନ୍ନ କରିଦେଲା। ମୋ ମାତା ନିଜ ପୁତ୍ରଙ୍କ ବିଚ୍ଛେଦରେ ଅତ୍ୟନ୍ତ ଦୁଃଖୀ ଏବଂ ବ୍ୟାକୁଳ ହେଉଛନ୍ତି। ଆଉ ମୁଁ ବି ମାତାଙ୍କୁ କେମିତି ଦୁଃଖୀ ଦେଖିପାରିବି? ତେଣୁ ନିଜ ମାତାଙ୍କ ମମତାରେ ବିବଶ ହୋଇ ଆପଣଙ୍କ ନିକଟକୁ ଆସିଛି। ଆପଣ ମୋର 6 ଭାଇଙ୍କୁ ମୋତେ ଫେରେଇ ଦିଅନ୍ତୁ। ହେ ବଳିରାଜ, ହେ ରାଜନ, ସ୍ୱୟଂ ଯମରାଜା ମୋତେ କହିଛନ୍ତି ଯେ ମୋର ସମସ୍ତ 6 ଜଣ ଜ୍ୟେଷ୍ଠ ଭ୍ରାତା ବାଳକ ରୂପରେ ଆପଣଙ୍କ ନିକଟରେ ଅଛନ୍ତି। ଦୟାକରି ଆପଣ ସେମାନଙ୍କୁ ମୋତେ ଫେରେଇ ଦିଅନ୍ତୁ। ମୁଁ ସେମାନଙ୍କୁ ନେବାକୁ ଆସିଛି।
ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ ପ୍ରଭୁ, ଶିରୋଧାର୍ଯ୍ୟ। ଆସନ୍ତୁ ପ୍ରଭୁ, ଆସନ୍ତୁ, ଆସନ୍ତୁ ପ୍ରଭୁ, ଆସନ୍ତୁ, ଆସନ୍ତୁ ପ୍ରଭୁ। ପ୍ରଭୁ, ଇଏ ହେଉଛନ୍ତି ଆପଣଙ୍କ ଛଅ ଭାଇ।
ପ୍ରଣାମ ପ୍ରଭୁ। ଆମକୁ ଏ ପାତାଳ ଲୋକର ବନ୍ଧନରୁ ମୁକ୍ତ କରନ୍ତୁ ପ୍ରଭୁ। ଆମକୁ ମୁକ୍ତି ପ୍ରଦାନ କରନ୍ତୁ ପ୍ରଭୁ।
ତଥାସ୍ତୁ।
ଏବେ ମୁଁ ଏମାନଙ୍କୁ ନେଇ ପୃଥିବୀ ଲୋକକୁ ଯିବାକୁ ଚାହୁଁଛି। ମୋତେ ଅନୁମତି ଦିଅନ୍ତୁ ବଳିରାଜ।
ପ୍ରଭୁ, ଆପଣ ପୃଥିବୀ ଲୋକ ଚାଲିଯିବେ? ନିଜର ଏଇ ତୁଚ୍ଛ ଭକ୍ତ ଉପରେ ସର୍ବଦା କୃପା ଦୃଷ୍ଟି ଦେଉଥିବେ, ନିଜ ଶ୍ରୀଚରଣେ ସ୍ଥାନ ଦଉଥିବେ ପ୍ରଭୁ।
ହେ ମହାବଳୀ, ଚରଣରେ ନୁହେଁ, ଆପଣ ସର୍ବଦା ହିଁ ମୋର ହୃଦୟରେ ବାସ କରିବେ।
ପ୍ରଭୁ, ପ୍ରଭୁ, ପ୍ରଭୁ।
ମୋ ଧନ, ଲା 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 ଲା। ମୋ ଧନ, ମୋ ଧନ।
ମୁଁ ଆପଣଙ୍କ ଆଜ୍ଞାକୁ ପାଳନ କରିଛି ମାତାଶ୍ରୀ। ମୋର ଏ ଗୁରୁଦକ୍ଷିଣାକୁ ଆପଣ ସ୍ୱୀକାର କରନ୍ତୁ।
ହେ ମଧୁସୂଦନ, ଆଜି ତୁମେ ମୋ ହୃଦୟର ବହ୍ନିକୁ ଶାନ୍ତ କରିଦେଇଛ। ମୋ ପିଲାଙ୍କ କୋମଳ ସ୍ପର୍ଶରେ ଜୀବନର ଅବଶୋଷ ପୂର୍ଣ୍ଣ ହେଇଗଲା।
ଆପଣଙ୍କର ଏଇ ଋଣ ଆମେ କଦାପି ଶୁଝି ପାରିବୁନି।
ଇଏ ଆପଣ କ'ଣ କହୁଛନ୍ତି ପିତାଶ୍ରୀ? ପିତାମାତା ନୁହନ୍ତି, ସନ୍ତାନ ନିଜ ପିତାମାତାଙ୍କର ଋଣୀ ହେଇଥାଏ।
ସାମାନ୍ୟ ମନୁଷ୍ୟଙ୍କ ନିମନ୍ତେ ଆମେ ତୁମର ମାତା ପିତା, କିନ୍ତୁ ଆମେ ତୁମର ସତ୍ୟ ସ୍ୱରୂପ ଜାଣିଛୁ ଭଗବାନ। ତୁମେ ପରମ ବ୍ରହ୍ମ ପରମାତ୍ମା,
ଆପଣ ହିଁ ପୁରାଣ ପୁରୁଷ, ଆପଣ ହିଁ ବିଷ୍ଣୁ।
ତୁମେ ହିଁ ସୃଷ୍ଟିର ପାଳକ, ତୁମେ ସମସ୍ତ ପ୍ରାଣୀଙ୍କ ପିତା ଆଉ ମାତା ବି ତୁମେ।
ସେଥିପାଇଁ ଆମେ ଆପଣଙ୍କର ମାତା ପିତା ନୁହଁ, ଆପଣ ହିଁ ଆମର ମାତା ପିତା।
ହେ ଚକ୍ରଧାରୀ, ମୋ ମାତାର ଆନନ୍ଦ ତୁମ କଂସ ମାମୁଁ ହିଁ ନଷ୍ଟ କରିଦେଇଥିଲା, କିନ୍ତୁ ଆଜି ଏଇ ଛଅ ପୁତ୍ରଙ୍କ ରୂପରେ ଏଇ ତୃଷାର୍ତ ମାତାକୁ ତୁମେ ତୃପ୍ତ କରିଦେଲ। ଏଭଳି ଦିବ୍ୟ ଚମତ୍କାର ସେ ହିଁ କରିପାରେ ଯାହା ହାତରେ ଜୀବନ ମୃତ୍ୟୁ ଉଭୟ ଥିବ। ହେ ଅଖିଳ ବ୍ରହ୍ମାଣ୍ଡର ନାୟକ, ତୁମ ଲୀଳା ଅପାର। ପ୍ରଳୟ ମୁହୂର୍ତ୍ତରେ ତୁମେ ସମଗ୍ର ବିଶ୍ୱକୁ ନିଜ ଶରୀରରେ ସେମିତି ସ୍ୱାଭାବିକ ରୂପରେ ଧାରଣ କରିଥାଅ, ଯେମିତି ମାତା ନିଜ ପୁତ୍ରକୁ ଗର୍ଭ ରୂପରେ ଧାରଣ କରିଥାଏ। ସେ ପରମ ପୁରୁଷ ପରମାତ୍ମା ଯେତେବେଳେ ମୋର ଗର୍ଭବାସୀ ହେଲେ, ତାହା ତୁମ ଅଦ୍ଭୁତ ଲୀଳା ନୁହେଁ ତ ଆଉ କ'ଣ?
ମାତାଶ୍ରୀ, ପିତାଶ୍ରୀ, ଏସବୁ ସେଇ ବରଦାନର ଫଳ ଥିଲା।
ବରଦାନ?
ହଁ ପିତାଶ୍ରୀ,
କିନ୍ତୁ ଆମକୁ କେବେ ବରଦାନ ପ୍ରାପ୍ତ ହେଇଥିଲା?
ମୁଁ କହୁଛି ପିତାଶ୍ରୀ, ସ୍ୱୟମ୍ଭୂ ମନ୍ୱନ୍ତରରେ ଯେତେବେଳେ ଆପଣ ଦୁହିଁଙ୍କର ପ୍ରଥମ ଜନ୍ମ ହେଇଥିଲା, ସେତେବେଳେ ପିତାଶ୍ରୀ ଆପଣ ସୁତପ ନାମକ ପ୍ରଜାପତି ଥିଲେ, ଆଉ ମାତାଶ୍ରୀ ଆପଣଙ୍କ ନାମ ପ୍ରଶ୍ନି ଥିଲା। ଆପଣ ଦୁହେଁ ପ୍ରଭୁଙ୍କ ଘୋର ତପସ୍ୟା କରିଥିଲେ।
ଅନ୍ନ ତ୍ୟାଗ କରିଥିଲେ। ଆପଣ କେବଳ ବାୟୁ ଭକ୍ଷଣ କରି ପ୍ରଭୁଙ୍କ ତପସ୍ୟା କରୁଥିଲେ। ଏକାଗ୍ର ଚିତ୍ତ ହୋଇ ଘୋର ତପସ୍ୟା କରୁ କରୁ ଅନେକ ଯୁଗ ବିତିଗଲା। ସେତେବେଳେ ପ୍ରଭୁ ପ୍ରସନ୍ନ ହୋଇ ଆପଣ ଦୁହିଁଙ୍କୁ ଦର୍ଶନ ଦେଲେ।
ହେ ସୁତପା, ହେ ପୃଷ୍ଣୀ, ମୁଁ ତୁମ ଦୁହିଁଙ୍କ ଘୋର ତପସ୍ୟାରେ ଅତ୍ୟନ୍ତ ପ୍ରସନ୍ନ। ମୁଁ ତୁମ ଦୁହିଁଙ୍କୁ ବର ଦେବାକୁ ଚାହୁଁଛି। ତମର ଯାହା ବି ଇଚ୍ଛା ଅଛି ମୁଁ ତାକୁ ପୂର୍ଣ୍ଣ ଅବଶ୍ୟ କରିବି।
ପ୍ରଭୁ, ଆମେ ଆପଣଙ୍କର ଏ ଦିବ୍ୟ ରୂପରେ ଧନ୍ୟ ହେଇଗଲୁ ପ୍ରଭୁ।
ଯଦି ଆପଣ ବର ଦେବାକୁ ଚାହୁଁଛନ୍ତି, ତେବେ ଆମର କେବଳ ଗୋଟିଏ ଇଚ୍ଛା ପୂର୍ଣ୍ଣ କରନ୍ତୁ।
କୁହନ୍ତୁ।
ପ୍ରଭୁ, ଆମର ଆଦୌ ସନ୍ତାନ ନାହାନ୍ତି। ଆମେ ମାତା ପିତାଙ୍କ ଆନନ୍ଦ ଲଭିବାକୁ ଚାହୁଁଛୁ ପ୍ରଭୁ।
ଯଦି ଆପଣ ଆମ ଦୁଇ ଜଣଙ୍କ ପୁତ୍ର ହେଇଯାଆନ୍ତେ।
ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ। ମୁଁ ତୁମ ଦୁହିଁଙ୍କର ପୁତ୍ର ରୂପରେ ହିଁ ଜନ୍ମ ନେବି।
ପ୍ରଭୁ ଆବେଶରେ ତିନି ଥର ତଥାସ୍ତୁ କହିଥିଲେ। ସେଥିପାଇଁ ସେ ତିନୋଟି ଜନ୍ମ ଧରି ଆପଣଙ୍କ ପୁତ୍ର ରୂପରେ ଜନ୍ମ ନେଉଛନ୍ତି।
ତିନି ଜନ୍ମ ହେଲାଣି।
ମୁଁ ତିନି ଜନ୍ମ ହେଲା ମୋ କୃଷ୍ଣ କହ୍ନେଇର ମା ହେଇ ଆସୁଛି।
ହଁ ମାତାଶ୍ରୀ, ଆପଣଙ୍କର ସ୍ମରଣ ନଥିବ। ଆପଣଙ୍କ ପ୍ରଥମ ଜନ୍ମରେ ହିଁ ମୁଁ ଆପଣ ଦୁହିଁଙ୍କ ପୁତ୍ର ରୂପରେ ଜନ୍ମ ନେଇଥିଲି ଆଉ ପୃଷ୍ଣୀ ଗର୍ଭ ନାମରେ ଖ୍ୟାତ ହେଇଥିଲି। ଆଉ ଦ୍ୱିତୀୟ ଜନ୍ମରେ ମାତାଶ୍ରୀ ହେଲେ ଦେବମାତା ଅଦିତି ଆଉ ପିତାଶ୍ରୀ ହେଲେ ମହର୍ଷି କଶ୍ୟପ। ସେ ଜନ୍ମରେ ବି ମୁଁ ଆପଣଙ୍କ ପୁତ୍ର ରୂପରେ ହିଁ ଜନ୍ମ ନେଇଥିଲି। ଏମିତିରେ ମୋ ନାଁ ତ ଉପେନ୍ଦ୍ର ଥିଲା, କିନ୍ତୁ ଶରୀର ଟିକେ କ୍ଷୁଦ୍ର ହୋଇଥିବା ଯୋଗୁଁ ଲୋକେ ମୋତେ ବାମନ ବୋଲି କହୁଥିଲେ। ଆଉ ଏବେ ଆପଣ ଦୁହିଁଙ୍କର ତୃତୀୟ ଜନ୍ମରେ ବି ପରମ୍ପରାଗତ ଭାବରେ ମୁଁ ଆପଣଙ୍କର ହିଁ ପୁତ୍ର।
ହେ ଦେବତାଙ୍କର ବି ଆରାଧ୍ୟ ଦେବ ପ୍ରଭୁ, ଏ ସଂସାରର ରକ୍ଷା ନିମନ୍ତେ ହିଁ ଆପଣ ମୋ ଘରେ ଅବତାର ନେଇଛନ୍ତି।
ଆପଣ ଆମ ଦୁହିଁଙ୍କ ପୁତ୍ର ହୋଇ ଆମକୁ ଅନୁଗ୍ରହିତ କରିଛନ୍ତି, ଆମକୁ ସମ୍ମାନିତ କରିଛନ୍ତି। ଏ ଇଚ୍ଛା ପୂର୍ଣ୍ଣ ପରେ ମୋ ମନରେ ଆଉ କୌଣସି ବିଶେଷ ଇଚ୍ଛା ନାହିଁ ପ୍ରଭୁ।
ନିଜର ଏ ଛଅ ପୁତ୍ରଙ୍କ ପ୍ରତି ବି ଆପଣଙ୍କର କୌଣସି ମୋହ ନାହିଁ ମାତାଶ୍ରୀ?
ନା କେଶବ, ଏବେ କୌଣସି ଇଚ୍ଛା ନାହିଁ। ଏବେ ମୋ ମନରେ ବାରମ୍ବାର ବିଚାର ଆସୁଛି ଯେ ମୁଁ ଛଅ ପୁତ୍ରଙ୍କୁ ଫେରାଇ ଆଣିବାର ଦାବି କରି ଭୁଲ ତ କରିନି। ମୁଁ ସେମାନଙ୍କ ମୁକ୍ତିର ମାର୍ଗରେ ବାଧା ସୃଷ୍ଟି କରୁନି ତ? ବାସୁଦେବ, ଏବେ ତୁମ ସିଦ୍ଧାନ୍ତ ଉପରେ ମୋର ଧାରଣା ସୃଷ୍ଟି ହେଉଛି ଯେ ଜୀବନ ମୃତ୍ୟୁର ଚକ୍ରରେ କଦାପି କେହି ହସ୍ତକ୍ଷେପ କରିବା ଅନୁଚିତ। ସ୍ୱୟଂ ପରମବ୍ରହ୍ମ ପରମାତ୍ମାଙ୍କର ମାତା ବି ବିଧିର ବିଧାନକୁ ବଦଳାଇବାର ଚେଷ୍ଟା କରି ଭୁଲ କରିଛନ୍ତି। ମୋର ଏହି ହଟ କରିବା ଉଚିତ ହୋଇନି। ମଧୁସୂଦନ, ସଂସାରର କୌଣସି ବି ମାତା ନିଜ ସନ୍ତାନର ମୁକ୍ତି ମାର୍ଗରେ ନିଜ ମମତାର ବାଧା ସୃଷ୍ଟି କରିବାକୁ ଚାହିଁବନି।
ଆଉ ମୁଁ ନିଜ ଛଅ ପୁତ୍ରଙ୍କ ମୁକ୍ତିର ମାର୍ଗରେ ବାଧା କେମିତି ହେଇପାରିବି? ବାସୁଦେବ, ବାସୁଦେବ, ମତେ ଆଶ୍ୱାସନା ଦିଅ ଯେ ମୋର ଛଅ ପୁତ୍ରଙ୍କୁ ତମେ ମୁକ୍ତି ଦବ। ମତେ ବଚନ ଦିଅ ବାସୁଦେବ, ମତେ ବଚନ ଦିଅ।
ମାତାଶ୍ରୀ, ମୋର ଏ ଛଅ ଭାଇ ମୁକ୍ତିର ତ ପ୍ରତୀକ୍ଷାରେ ଅଛନ୍ତି, ଆଉ ମୁଁ ଏମାନଙ୍କୁ ଅବଶ୍ୟ ମୁକ୍ତି ଦେବି ଯେତେବେଳେ ଆପଣ ଏମାନଙ୍କୁ ମମତାର ବନ୍ଧନରୁ ମୁକ୍ତ କରିଦେବେ। ଏ ଅଭିଶପ୍ତ ଦେବତା ବି ମନୁଷ୍ୟ ଯୋନିରୁ ମୁକ୍ତି ଲଭିଯିବେ।
ମୁଁ ଏବେ ଏମାନଙ୍କୁ ମମତାର ବନ୍ଧନରୁ ବି ମୁକ୍ତ କରିଦଉଛି।
ମାତାଶ୍ରୀ, ଇଏ ଆପଣ ବହୁତ ଭଲ କଲେ। ମମତାର ବନ୍ଧନ ସହିତ ଏବେ ଏମାନଙ୍କ ପାଦରେ ପଡ଼ିଥିବା ବ୍ରହ୍ମାଙ୍କର ଅଭିଶାପର ଶୃଙ୍ଖଳ ବି ଖୋଲିଯିବ।
ହେ ପ୍ରଭୁ, ହେ ମାତାଶ୍ରୀ, ହେ ଅନନ୍ତ ଭଗବାନ, ଆପଣ ସମସ୍ତଙ୍କୁ ଆମର ପ୍ରଣାମ।
କଲ୍ୟାଣମସ୍ତୁ।
ପ୍ରଣାମ ଦେବକୀ ମାତା, ପ୍ରଣାମ ପିତାଶ୍ରୀ। ହେ ଦେବକୀ ମାତା, ଆମେ ଆମ ବ୍ରହ୍ମଦେବଙ୍କର ଯେଉଁ ଉପହାସ କରିଥିଲୁ, ତାହାର କାରଣବଶତଃ ମିଳିଥିବା ଅଭିଶାପରୁ ଆପଣ ଆଜି ଆମକୁ ମୁକ୍ତ କରି ଅନୁଗ୍ରହିତ କରିଛନ୍ତି। ଆପଣଙ୍କୁ କୋଟି କୋଟି ପ୍ରଣାମ। ପ୍ରଭୁ, ଏବେ ଆମକୁ ବିଦାୟ ଦିଅନ୍ତୁ।
ମହାରାଣୀ ସୁମତି, ତୁମେ ଲାଗୁଛି ତମେ ବି ମୋ ଭଳି ଦ୍ୱାରିକାରେ ନିଜର ବିଜୟ ଧ୍ୱଜା ଉଡ଼ାଇବା ନିମନ୍ତେ ଅଧୀର ହୋଇ ଉଠିଛ। ତୁମର ଏ ଇଚ୍ଛା ଅବଶ୍ୟ ପୂର୍ଣ୍ଣ ହେବ। ଆମର ଦ୍ୱାରିକା ଉପରେ ବିଜୟ ଧ୍ୱଜା ଅବଶ୍ୟ ଉଡ଼ିବ।
ଦ୍ୱାରିକା ଉପରେ ଆକ୍ରମଣ କରନ୍ତୁନି। ଏ ଭୟଙ୍କର ଭୁଲ ଆପଣ କରନ୍ତୁ ନାହିଁ ସ୍ୱାମୀ।
ମହାରାଣୀ, ତମେ ମୋ ଇଚ୍ଛା ବିରୁଦ୍ଧର କଥା କହୁଛ,
କ୍ଷମା କରନ୍ତୁ ଅସୁରେଶ୍ୱର, ଆପଣଙ୍କ ଇଚ୍ଛା ନିମନ୍ତେ ତ ମୁଁ ନିଜର ପ୍ରାଣ ବି ଉତ୍ସର୍ଗ କରିଦେଇପାରେ, କିନ୍ତୁ
କିନ୍ତୁ କଣ?
ମୁଁ ଆପଣଙ୍କୁ ନିଜ ପ୍ରାଣ ସଙ୍କଟାପନ୍ନ ହେଉଥିବାର ଦେଖିପାରିବିନି ସ୍ୱାମୀ।
ମହାରାଣୀ,
ସ୍ୱାମୀ, ଆପଣଙ୍କର ବୁଢ଼ୀମାଙ୍କ ଆଦେଶ ପାଳନ କରିବା ଉଚିତ।
ବୁଢ଼ୀ ମାଙ୍କ ମାନସିକ ସନ୍ତୁଳନ ନଷ୍ଟ ହେଇଗଲାଣି, ତାଙ୍କ ବୁଦ୍ଧି ଭ୍ରଷ୍ଟ ହେଇଗଲାଣି, ଭ୍ରଷ୍ଟ।
ଇଏ ଆପଣ କ'ଣ କହୁଛନ୍ତି ଅସୁରେଶ୍ୱର?
ସତ୍ୟ ହିଁ କହୁଛି
ଆପଣ ବୁଢ଼ୀମାଙ୍କ ଭଳି ସାଧ୍ୱୀଙ୍କର ଅପମାନ କରୁଛନ୍ତି ସ୍ୱାମୀ।
ମହାରାଣୀ। ଏ ତରବାରୀ ତୁମେ ଦେଖୁଛ ନା? କ୍ଷତାକ୍ତ କରିବା ଏ ତରବାରୀର ଧର୍ମ। ଯଦି ପ୍ରହାର କରିବା ପରେ ବି ଏ ତରବାରୀ ଶତ୍ରୁକୁ କ୍ଷତାକ୍ତ ନ କରେ, ତେବେ ଆମେ ତାକୁ ତରବାରୀ ନୁହେଁ, ଲୁହା ଖଣ୍ଡ କହିବା, ଯାହାକି କୌଣସି ବି ଯୋଦ୍ଧା ନିମନ୍ତେ ବେକାର। ମୁଁ ଧରିନେବି ଯେ ଏ ତରବାରୀ କାର୍ଯ୍ୟକ୍ଷମ ନୁହେଁ। ବୁଢ଼ୀ ମାଙ୍କର ବି ଏଇ ଦଶା ମହାରାଣୀ, ଏଇ ଦଶା।
କିନ୍ତୁ ବୁଢ଼ୀ ମାଙ୍କର ଭବିଷ୍ୟତ?
ଅସୁରଙ୍କର ଉଜ୍ଜଳ ଭବିଷ୍ୟତ ତ ଜାଗ୍ରତ କରିବାକୁ ଯାଉଛି ମୁଁ। ମୋର ଶକ୍ତି ମୋର ମହା ଅସ୍ତ୍ର ଅଟେ। ମୋର ବାହୁ ମୋ ଶକ୍ତିର ଭଣ୍ଡାର। ମୋ ନିଜର ଭବିଷ୍ୟତ ତ କଣ, ବିଧିର ବିଧାନକୁ ବଦଳେଇ ଦେବାର ବାହୁବଳ ରହିଛି ମୋର। ମୁଁ ସମସ୍ତ ଅସୁରଙ୍କ ଭବିଷ୍ୟତ ବଦଳେଇ ଦେବି।
ଅସୁରେଶ୍ୱର, ସେମାନଙ୍କ ଭବିଷ୍ୟତକୁ ଆପଣ ଭୁଲି ଯାଆନ୍ତୁ। ପ୍ରଥମେ ନିଜର ଅଲିଅଳି ପୁତ୍ରୀ ରାଜକୁମାରୀ ପ୍ରଭାବତୀର ଭବିଷ୍ୟତ ତ ଠିକ୍ କରି ନିଅନ୍ତୁ, ତାର ବିବାହ କରିଦିଅନ୍ତୁ।
ତୁମେ ପ୍ରଭାବତୀର ଭବିଷ୍ୟତ ନେଇ ଚିନ୍ତିତା ମହାରାଣୀ? ସେ କାମ ବି ହେଇଯିବ। ଦ୍ୱାରିକା ଉପରେ ବିଜୟ ଲାଭ କରିବା ପରେ ମୁଁ ନିଜ ପ୍ରିୟ ପୁତ୍ରୀ ପ୍ରଭାବତୀର ଭବିଷ୍ୟତ ବି ଗଢ଼ିଦେବି।
କିନ୍ତୁ ଦ୍ୱାରିକା ଉପରେ ଆକ୍ରମଣ କରିବା ପରେ ପ୍ରଭାବତୀର ଭବିଷ୍ୟତ ନଷ୍ଟ ହୋଇଯିବ ସ୍ୱାମୀ।
ଅର୍ଥାତ୍ କୁହ ମହାରାଣୀ, ସେ କେଉଁ ରହସ୍ୟ ଯାହାକୁ ତୁମେ ସ୍ପଷ୍ଟ କହିବାକୁ ଏତେ ଭୟ କରୁଛ?
ଅସୁରେଶ୍ୱର, ପ୍ରଭାବତୀ ମନ ମଧ୍ୟରେ।
ମନ ମଧ୍ୟରେ କଣ? ପ୍ରଭାବତୀ ମନ ମଧ୍ୟରେ କୌଣସି ରାଜକୁମାରକୁ ଚୟନ କରିଛି, ଏଇଆ କହିବା ପାଇଁ ଚାହୁଁଛ ନା ତମେ?
ହଁ,
ତାହେଲେ ଏଥିରେ ଲୁଚେଇବାର କଣ କଥା ଅଛି? ଯଦି ପ୍ରଭାବତୀ କୌଣସି ରାଜକୁମାରକୁ ବିବାହ କରିବାକୁ ଚାହୁଁଥାଏ, ତେବେ ମୁଁ ଅବଶ୍ୟ ତାର ବିବାହ ସେ ରାଜକୁମାର ସହିତ କରାଇଦେବି। କୁହ, ସେ କେଉଁ ଭାଗ୍ୟଶାଳୀ ରାଜକୁମାର ଯିଏ ମୋ ପ୍ରିୟ ପୁତ୍ରୀର ମନ ଜିଣି ନେଇଛି?
ଦ୍ୱାରିକାର ଯୁବରାଜ ପ୍ରଦ୍ୟୁମ୍ନ।
ପ୍ରଦ୍ୟୁମ୍ନ, ସେ ଗୌଡ଼ କୃଷ୍ଣର ପୁତ୍ର।
ହଁ ସ୍ୱାମୀ।
ତୁମର ସାହସ କେମିତି ହେଲା ସୁମତି? ଶତ୍ରୁ ପୁତ୍ର ସହିତ ମୋ ପୁତ୍ରୀର ନାଁ ଯୋଡ଼ିଦେଲ। ଯଦି ପ୍ରଭାବତୀ ମନ ମଧ୍ୟରେ ପ୍ରଦ୍ୟୁମ୍ନକୁ ବର ମାନିନେଇଛି, ତାହେଲେ ପ୍ରଭାବତୀର ଜୀବିତ ରହିବାର ଆଦୌ ଅଧିକାର ନାହିଁ।
ରହିଯାଆନ୍ତୁ ସ୍ୱାମୀ, ରହିଯାଆନ୍ତୁ।
ଘୁଞ୍ଚି ଯାଅ ମୋ ମାର୍ଗରୁ ସୁମତି।
ଆପଣ କଣ ନିଜ ପୁତ୍ରୀକୁ ନିଜ ହାତରେ ହତ୍ୟା କରିବେ ସ୍ୱାମୀ?
ତାକୁ ମୋ ପୁତ୍ରୀ କୁହନି, ସେ ମୋ ରକ୍ତର ନୁହେଁ। ମୋ ରକ୍ତ ମୋ ବିରୁଦ୍ଧରେ କେମିତି ଯାଇପାରିବ? ମୁଁ ଅବଶ୍ୟ ସେ ଶତ୍ରୁ ରକ୍ତରେ ସ୍ନାନ କରିବି।
ନା ସ୍ୱାମୀ, ରହିଯାଆନ୍ତୁ। ଆପଣ ଆତତାୟୀ ବିଚାରର ଅଧୀନସ୍ଥ ହୋଇ ଅନର୍ଥ କରିବାକୁ ଯାଉଛନ୍ତି ସ୍ୱାମୀ, ଅନର୍ଥ।
ଅନର୍ଥ କରିବାକୁ ନୁହେଁ, ବରଂ ଅନର୍ଥକୁ ତା କର୍ମରୁ ନଷ୍ଟ କରିବାକୁ ଯାଉଛି। ହଟିଯାଅ ମୋ ରାସ୍ତାରୁ।
ସ୍ୱାମୀ।